କୁଜଙ୍ଗ କଲେଜ ଅଧ୍ୟାପକଙ୍କ ନାମରେ ଥାନାରେ ଅଭିଯୋଗ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କୁଜଙ୍ଗ କଲେଜର ଜଣେ ଅଧ୍ୟାପକଙ୍କ ନାମରେ ଛାତ୍ରମାନେ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, କୁଜଙ୍ଗ କଲେଜର ଜନୈକ ଅଧ୍ୟାପକ ଛାତ୍ରମାନଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କରେ ରହିଥାନ୍ତି। ଏପରିକି ଛାତ୍ରମାନଙ୍କୁ ପରୀକ୍ଷାରେ ଅଧିକ ନମ୍ବର ଦେବା ଓ ପରୀକ୍ଷାରେ ପାସ୍ କରାଇଦେବା କହିବା ସହିତ କିଛି ପ୍ରଲୋଭନ ଦେଖାଇ ଛାତ୍ରମାନଙ୍କଠାରୁ ଅର୍ଥ ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ କୁଜଙ୍ଗ ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ର। ଅଭିଯୋଗ ଅନୁସାରେ, ଅଧ୍ୟାପକଙ୍କ ନିକଟରେ ଟ୍ୟୁସନ ହେଉଥିବା ପିଲାମାନେ ପାସ୍ ହେଉଥିବା ବେଳେ ସାର୍ଙ୍କ ନିକଟରେ ଟ୍ୟୁସନ ହେଉନଥିବାରୁ ଛାତ୍ର ଜଣକ ବାରମ୍ବାର ପଇସା ଦେଲା ପରେ ମଧ୍ୟ ପ୍ରାକ୍ଟିକାଲରେ ଫେଲ୍ କରାଇ ଦିଆଯାଉଛି। ଯାହାଫଳରେ ଛାତ୍ର ଜଣକ ନିରାଶ ହେବା ସହିତ ଅଧ୍ୟାପକଙ୍କ ନାମରେ ଅଭିଯୋଗ ଆଣି କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଉକ୍ତ ଅଭିଯୋଗକୁ ନେଇ କୁଜଙ୍ଗ ପୋଲିସର ତଦନ୍ତ ଜାରି ରହିଛି।
ମୋ ନାଁ ହେଲା ସରୋଜ ମାଝୀ। ଆମ ଘର ହେଲା ଏରସମା। ଥାନାକୁ ଆସିଥିଲି ଯେହେତୁ ମୁଁ ଗୋଟେ 4 ବର୍ଷ ହେଲା ପଢ଼ୁଥିଲି କୁଜଙ୍ଗ କଲେଜରେ। ସେ ସାର୍ଙ୍କୁ ମୁଁ ପ୍ରାକ୍ଟିକାଲ ପାଇଁ ପଇସା ଦିଏ। ସାର୍ 300 ଟଙ୍କା, ପ୍ରାକ୍ଟିକାଲ ନୋଟ୍ ହେଲା 300 ଟଙ୍କା, ସେ ମାଗୁଛନ୍ତି ମୋତେ 2500 ଟଙ୍କା, 3000 ଟଙ୍କା, ଏମିତି ପିଲାଙ୍କ ପାଖରୁ ବହୁତ ନେଇଛନ୍ତି। ମୁଁ 4 ବର୍ଷ ହେଲା ଦେଉଛି, ସାର୍ ମୋତେ ସବୁବେଳେ ଫେଲ୍ କରିଦେଉଛନ୍ତି, ସବଜେକ୍ଟରେ ଫେଲ୍ କରିଦେଉଛନ୍ତି। ଯେଉଁ ପିଲା ତାଙ୍କ ମୋତେ କହିଲେ, ଆଉ ତୁମେ ଟ୍ୟୁସନ୍ ହୁଅ ଆମ ପାଖରେ। ମୁଁ ଯେହେତୁ ଟ୍ୟୁସନ୍ ହେଉନି ବୋଲି ମୋତେ ଫେଲ୍ କରିଦେଲେ। ତାପଛେ ମୁଁ ଯେତେବେଳେ କହିଲି, ମୁଁ କହିଲି, ସାର୍, ଆଉ ମୋତେ କାହିଁ ଫେଲ୍ କଲେ? ନା, ହେଇଯିବ, ତୁ ଆଉ ପରୀକ୍ଷା ଦେ। ମୁଁ 4 ବର୍ଷ ହେଲା ପରୀକ୍ଷା ଦେଉଛି, ଆଉ 4 ବର୍ଷ ହେଲା ଫେଲ୍ ବି କରିଛନ୍ତି। ମୋରି ଭଳିଆ ତିନି ଚାରି ଜଣ ଫେଲ୍ କରିଛନ୍ତି। ଆଉ ମୁଁ ଯେଉଁ ଯାଉଥିଲି କଲେଜ, ତାର ଗୋଟେ ସାଙ୍ଗଟା ଆସିଲା, କହିଲା, ସିଏ ବି ଗରିବର ପିଲାଟା, ସିଏ କହିଲା, ଆଉ ତୁ ପଢ଼। ମୁଁ କହିଲି, ସାର୍ ତ ଏତେ ଲେଖା କହୁଛୁ। ମୁଁ କହିଲି, ଯାହା ହଉ ଏଇଟା ଦେଇଦେ, ଏଇଟା ତ ଅଲ୍ ପାସ୍, ଆଉ ଅଲ୍ ପାସ୍ ତୁ ଦେଇଦେ, ଆଉ ପାସ୍ କରିଯିବୁ। ଆଉ ସେ ପିଲା ଗରିବର ପିଲାଟା, ଆମେ ବି ସବୁ ଗରିବର ପିଲା, ଆମେ ଏତେ ପଇସା କେଉଁଠୁ ଆଣିବୁ? ସାର୍ ମାଗୁଛନ୍ତି 3000, 3500 ଟଙ୍କା ଏମିତି ମାଗୁଛନ୍ତି ପ୍ରାକ୍ଟିକାଲ ନୋଟ୍ ପାଇଁ। ସାର୍ଙ୍କୁ କହିଲା, ଆଉ ଯେଉଁ ପିଲା ତାଙ୍କ ପାଖରେ ଟ୍ୟୁସନ୍ ହେଉଛନ୍ତି ସେ ପିଲାଙ୍କୁ କମ୍ପଲସରି ପାସ୍ କରୁଛନ୍ତି, ଆଉ ଯେଉଁମାନେ ଟ୍ୟୁସନ୍ ତା ପାଖରେ ହେଇନାହାନ୍ତି ସେମାନେ ସେ ପାସ୍ ହୋଇପାରୁନାହାନ୍ତି ତାଙ୍କ ପାଖରୁ। ପ୍ରସନ୍ନ କୁମାର ସାହୁ ତାଙ୍କ ନାଁ, କମର୍ସ ଲେକ୍ଚର, ଆକାଉଣ୍ଟିଂ, ମ୍ୟାଥମେଟିକ୍ସ, ଆମର ଆକାଉଣ୍ଟିଂ, IT ଆଉ ହଁ, ମୁଁ ଆଉଥରେ ଗତ ବର୍ଷ ପରୀକ୍ଷା ଦେଇଥିଲି, ମୁଁ ରଖିଥିଲି 280, ଯେଉଁ 180, 180 ଦେଇଥିଲି। ଏଥର ମୁଁ ପରୀକ୍ଷା ଦେଇଛି, ମୋତେ ରଖିଛନ୍ତି 140। ପରୀକ୍ଷା ଦେଇକିନା ବି ମୁଁ ରଖିଲି 180, ପରୀକ୍ଷା ନ ଦେଇକିନା ବି 140 ରଖିଲି। ଏମିତି ବହୁତ ପିଲା, 50-60 ପିଲା ନେଇଛନ୍ତି, ପଇସା ନେଇଛନ୍ତି। ପଇସା ତାଙ୍କ ପତ୍ନୀଙ୍କ ହାତରୁ ପଇସା କହିବେ, ଆଉ ତମ ରୁମ୍କୁ ଯାଅ, ଆଉ ମୋ ୱାଇଫ୍ ଦେବେ, ତାଙ୍କୁ ପଇସା ଦେବ। ମିସେସ୍ କହନ୍ତି, ଆଉ ପଇସା ଦେଇଛ, ଏଇଠି ଗୋଟେ ସିଗ୍ନେଚର କରିଦିଅ, ଆଉ ତାଙ୍କ ଗୋଟେ ଖାତାରେ ସିଗ୍ନେଚର କରିଦେବୁ, ତା ସବୁ ଆମକୁ ପଠେଇଦେବେ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେଇ ଦୋଷୀକି କଡ଼ା ଇଏ କରନ୍ତୁ। ଆଉ ତା ପାଇଁ ଆଉ ମୁଁ ଆହୁରି ସମୀର ମହାନ୍ତି କହୁଛି, ସେ ତାଙ୍କୁ ସେ ସରକାର ତାଙ୍କୁ ଇଏ କରନ୍ତୁ ଜଲ୍ଦି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।